ଉପାନ୍ତ ଅଞ୍ଚଳରେ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି କଣ୍ଟ୍ରାକ୍ଟର ଏବଂ କିଛି ସରକାରୀ ବାବୁଙ୍କ ଅବହେଳା ଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ସାଧାରଣ ଲୋକ। ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା ରରୁଆ ବ୍ଲକରୁ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର।
ମୟୂରଭଞ୍ଜ ଜିଲ୍ଲା ସଦର ମହକୁମାଠାରୁ 120 କିଲୋମିଟର ଦୂରରେ ରହିଛି ରରୁଆ ବ୍ଲକ। ବ୍ଲକର 7ଟି ପଞ୍ଚାୟତ ଅଙ୍ଗାରପଦା, ବୈଦ୍ୟନାଥ, ବୁଡ଼ାମରା, ଘାଗରବେଡ଼ା, ନରସଣ୍ଡା, ନୂଆଗାଁ ଓ ପାନପତିରିଆ ଉପାନ୍ତ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା। ଏହିସବୁ ପଞ୍ଚାୟତରେ 66ଟି ଗାଁର ବସବାସ କରୁଥିବା ପ୍ରାୟ 40,000 ଲୋକଙ୍କ ମୁଖ୍ୟ ସମସ୍ୟା ହେଉଛି ଗମନାଗମନ। ରାସ୍ତା ନିର୍ମାଣ କାମ ଧୀମା ଗତିରେ ଚାଲୁଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ରାସ୍ତାରେ ଧୂଳି ଉଡ଼ିବା ଓ ରାସ୍ତା ନିର୍ମାଣ ପାଇଁ ଉଭୟ ପାର୍ଶ୍ୱରେ କଟା ଯାଇଥିଲେ ବି ସେଫ୍ଟି ବ୍ୟାରିକେଡ୍ କିମ୍ବା ସୂଚନା ବୋର୍ଡ ଲଗାଯାଉନଥିବା ଅଭିଯୋଗ ହୋଇଛି।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସେ କାମ କରୁନାହାନ୍ତି। ରାସ୍ତାରେ ଯେଉଁ ପାଣି ଦେବା କଥା ସେ ପାଣି ଦେଉନାହାନ୍ତି। ଅନିୟମିତ ଭାବରେ ରାସ୍ତା ଖୋଳି ପକାଉଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ କାମ ସମ୍ପାଦନ କରିପାରୁନାହାନ୍ତି। ଆଉ ଯଦି ଆପଣ ଦେଖିବେ, ଏବେ ରିସେଣ୍ଟ ଗୋଟେ ସେଠି ଆକ୍ସିଡେଣ୍ଟ ହେଇ, ଖୁବ୍ ଶୀଘ୍ର କାମ କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି, ମନୋବୃତ୍ତି ମଧ୍ୟ ନାହିଁ।
ଟେଣ୍ଡର ହେଲା ପରେ ମଧ୍ୟ ତାନେ କାମ ଚାଲିଛି, କିନ୍ତୁ କାମ କେଉଁ ଟାଇପ୍ର ହେଉଛି ତାନେ ନନ୍ ଟେକ୍ନିକାଲ, ଆମେ ନନ୍ ଟେକ୍ନିକାଲ ଲୋକ ତାନେ ଜାଣିପାରୁନାହିଁ। ତାନେ ଡିପାର୍ଟମେଣ୍ଟାଲ ସୁପରଭିଜନ ଟିକେ ଅସୁବିଧା ରହୁଛି, ଯାହାଫଳରେ କି କାମ ତାନେ ଠିକ୍ ଟାଇମ୍ରେ ହେଇପାରୁନି, ନେଗ୍ଲେକ୍ଟ ହେଉଛି, କାମର ଅସୁବିଧା ହେଉଛି। ଠିକ୍ ଟାଇମ୍ରେ ହେଇପାରିବ କି ନାହିଁ, ତାର କମ୍ପ୍ଲିସନ୍ ପିରିୟଡ଼ ଭିତରେ ଶେଷ ହେଇପାରିବ କି ନାହିଁ, ଏହା ସନ୍ଦେହ କରାଯାଉଛି।
ପିଡବ୍ଲ୍ୟୁଡି ବିଭାଗ ତରଫରୁ ଦୁଇଟି ନୂତନ ରାସ୍ତା କାର୍ଯ୍ୟ ଚାଲିଛି। ରରୁଆରୁ ଫଗୁ ରୋଡ ଓ ମାଣିକପୁର ରୋଡ ଠାରୁ ଝାଡ଼ଖଣ୍ଡ ବର୍ଡର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଚାଲିଛି। 2022ରେ ଏସବୁ କାମ ଶେଷ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ 50 ଭାଗ କାମ ଶେଷ ହୋଇଛି। ତେବେ ଆଗକୁ ବର୍ଷା ଦିନ ଆସୁଥିବାରୁ ସମସ୍ୟା ଆହୁରି ଜଟିଳ ହେବ ବୋଲି ଅଭିଯୋଗ ହେଉଛି। ସେପଟେ ଲୋକଙ୍କ ଯାତାୟାତ ସୁବିଧାକୁ ଦୃଷ୍ଟିରେ ରଖି ସମସ୍ତ ପଦକ୍ଷେପ ନିଆଯିବ ବୋଲି ପୂର୍ତ୍ତ ବିଭାଗର ଯନ୍ତ୍ରୀ କହିଛନ୍ତି।
ଦୃଷ୍ଟାନ୍ତମୂଳକ ଭାବରେ କୌଣସି ଭାବରେ କାମ ଠିକ୍ସେ ହେଇପାରୁନାହିଁ, ଯାହାଫଳରେ ଆମର ଏଠିକା ଲୋକ ବହୁତ ହଇରାଣ ହେଉଛନ୍ତି। ତେଣୁ ପ୍ରଶାସନକୁ ମଧ୍ୟ ଟିକେ ପଦାଧିକାରୀ ଆସିକି ଟିକେ ସୁପରଭିଜନ କଲେ ଭଲ ହୁଅନ୍ତା। ଆଉ ନିଶ୍ଚିତ ଭାବରେ ମୁଁ କହିବି, ବହୁତ ଅବହେଳିତ ହେଇକରି ଆମ ଏଇ ଅଞ୍ଚଳର ଲୋକ ରହୁଛନ୍ତି।
ବ୍ୟାରିକେଡ଼ ଯଦି ଆଗରୁ କରିନଥିଲା, କିନ୍ତୁ ଏବେ ସେଇଟା କରୁଛି। ମାନେ ଯେଉଁ ଜାଗାରେ ଆମର ଯେଉଁ କଲଭର୍ଟ ହେଉଛି ସବୁ ଜାଗାରେ ରଖିଛି, କିନ୍ତୁ ଯେଉଁ ଜାଗାରେ ଯେଉଁ ମାନେ ଆପଣଙ୍କର ଟ୍ରେଞ୍ଚ ଖୋଳା ହେଇଛି ସେ ଜାଗାରେ ମଝିରେ ମଝିରେ ଅଛି। ତଥାପି ଯେଉଁ ଜାଗାରେ ବି ନାହିଁ ତାକୁ କହି ଦିଆହେଇଛି ଯେ ବାରମ୍ବାର ଯେଉଁ ଜାଗାରେ ବି ଖୋଳୁଛନ୍ତି ସାଙ୍ଗେ ସାଙ୍ଗେ ମାନେ ସେଫ୍ଟି ରିବନ୍ ଦେଇକରି ତାକୁ କଭର କରିବା ପାଇଁ କୁହାହେଇଛି।
ରରୁଆ ବ୍ଲକର ଅନେକ ସ୍ଥାନରେ ରାସ୍ତା ଖରାପ ରହିଛି। କେବେ ରାସ୍ତା ନିର୍ମାଣ ଶେଷ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି। କରଞ୍ଜିଆରୁ ସରସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।